କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏହି ପର୍ବରେ ନୂଆ ଖାଇବା, ନୂଆ ପିନ୍ଧିବା ପଶ୍ଚିମ ଓଡ଼ିଶାରେ ପରମ୍ପରା ରହିଛି। ଏଥିପାଇଁ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକମାନେ ନୂଆଖାଇକୁ ଧୁମଧାମରେ ପାଳିତ କରିଥାନ୍ତି। ପରମ୍ପରା ଅନୁଯାୟୀ ବର୍ଷର ପ୍ରଥମ ଅମଳ ଧାନକୁ ନିଜ ନିଜ ଇଷ୍ଟଦେବୀକୁ ସମର୍ପଣ କରି ଆରମ୍ଭ ହେଇଥାଏ ଏହି ଗଣପର୍ବ ନୂଆଖାଇ ଓ ପରମ୍ପରା ଅନୁଯାୟୀ ଜୁହାର ଭେଟ ହେଇଥାନ୍ତି। ପରମ୍ପରାକୁ ନେଇ ପଶ୍ଚିମ ଓଡ଼ିଶାବାସୀ ଏହି ଆଦିବାସୀ ଗଣପର୍ବ ନୂଆଖାଇକୁ ବେଶ ନିଆରା ଢଙ୍ଗରେ ପାଳନ କରିଥାନ୍ତି, ଯାହାକି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ସମଲେଶ୍ୱରୀ, ମାଣିକେଶ୍ୱରୀ, ଲଙ୍କେଶ୍ୱରୀ, ତାଲଗୁଡ଼ ଡୋକରୀ ସହିତ ଅନେକ ଦେବଦେବୀ ପୂଜା ପାଇଥାନ୍ତି। ଏହି ସବୁ ମନ୍ଦିର ଇଷ୍ଟଦେବୀମାନଙ୍କ ପୂଜାରେ ବ୍ୟବହାର ସାମଗ୍ରୀ ନେଇ ପୂଜା ଅର୍ଚ୍ଚନା କରି ଭୋଗ ଲଗାଇବା ପରେ ଅଞ୍ଚଳବାସୀ ଘରେ ଘରେ ଦେବା ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ନୂଆଖାଇ ପାଳନ କରିଥାନ୍ତି। ପୂର୍ବପୁରୁଷଙ୍କ କହିବା ଅନୁଯାୟୀ ନବାନ୍ନ ଭକ୍ଷଣ ପାଇଁ କୌଣସି ବାସନ କି ପାତ୍ର ବ୍ୟବହାର କରାନଯାଇ କୁରେ ପତ୍ରରେ ନବାନ୍ନ ଭକ୍ଷଣ କରାଯାଇଥାଏ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବାଣ୍ଡିଗାରେ ପାଳନ ହେଇଛି ନୂଆଖାଇ। ବାଣ୍ଡିଗା ଲଙ୍କେଶ୍ୱରୀ ଦେବୀଙ୍କ ପାଖରେ ପୂଜା ସରିବା ପରେ ସେଠାରେ ମାଙ୍କ ନବାନ୍ନ ଲାଗିବା ପରେ ଆରମ୍ଭ ହେଇଥିଲା ନୂଆଖାଇ। ଆଉ ନୂଆଖାଇ ଆରମ୍ଭ ପରେ ମୁଖ୍ୟ ଆକର୍ଷଣ ଥିଲା ନୂଆଖାଇ ଜୁହାର ଭେଟ ଆରମ୍ଭ ହୁଏ। ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ କାମନା କରିଥାନ୍ତି ଓ ବଡ଼ମାନେ ସାନମାନଙ୍କ ମଙ୍ଗଳ କାମନା କରିଥାନ୍ତି। କହିବାକୁ ଗଲେ ସ୍ନେହ, ଭାଇଚାରା, ଭଲ ପାଇବା ପର୍ବ ହିଁ ନୂଆଖାଇ। ଏଥିପାଇଁ ଗାଁଠାରୁ ଜିଲ୍ଲା ପର୍ଯ୍ୟନ୍ତ, ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ସେହିପରେ ଘରେ ଘରେ ଭୋଜି ଭାତ, ପିଠାପଣା କରି ବେଶ ଆନନ୍ଦ ସହିତ ଏହି ନୂଆଖାଇ ପର୍ବ ପାଳନ କରିଥାନ୍ତି କଳାହାଣ୍ଡିବାସୀ। ନୂଆଖାଇ ଅବସରେ ଗାଁ ଲୋକଙ୍କୁ ଆନନ୍ଦ ଅନୁଭବ କରିବା ପାଇଁ କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଜୟପାଟଣା ବ୍ଲକ ବାଣ୍ଡିଗାର ମା ଲଙ୍କେଶ୍ୱରୀ ସେବା ସଂଗଠନ ତରଫରୁ ଗାଁ ଲୋକେ ଏକାଠି ହେଇ ନୂଆ ଖାଇଛନ୍ତି ଗାଁ ଲୋକେ। ନୂଆଖାଇ ପରଦିନ ରହିଛି ଅନ୍ୟ ଏକ ସ୍ୱତନ୍ତ୍ରତା। ଏହି ଦିନ ମାଛ ମାସ କରି ଭୋଜିଭାତ କରି ଆୟୋଜନ କରିଥାନ୍ତି ଜିଲ୍ଲାବାସୀ ଓ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ମୋର୍ ନାଁ ହେଉଛି ନିରାକାର ନାୟକ। ଆମର୍ ଗାଁର ନାଁ ହେଉଛି ବାଣ୍ଡି ଗାଁ। ଆମର ପଶ୍ଚିମ ଓଡ଼ିଶା ଏଇଟା ଗଣପର୍ବ ନୂଆଖାଇ। ପ୍ରତ୍ୟେକ ଘରେ ଘରେ ଆଜି କୁରେ ପତର ନୂଆ ଧାନ ଆମେ ନୂଆ ଖାଇସୁଁ ଆର୍ ମହା ଆଡ଼ମ୍ବର ସହିତ ପାଳନ କରସୁଁ। ଆଜି ଆମର୍ ଗାଁର ଇଷ୍ଟଦେବୀ ମା ଲଙ୍କେଶ୍ୱରୀ, ତାଙ୍କର ପାଖରେ ଆଜି କୁରେ ପତର, ନୂଆ ଧାନରେ ଚୁଡ଼ା ଦେଇକରି ଆଜି ଆମେ ତାଙ୍କୁ ଆଗ ପୂଜା କରି କରି ତାର ପ୍ରସାଦ ଆମେ ପ୍ରତ୍ୟେକ ଗାଁବାସୀ ସବୁ ସେବନ କରସୁଁ। ଆଜି ମହା ଆଡ଼ମ୍ବରରେ ସକାଳୁ ସନ୍ଧ୍ୟା ପତେ ଯାଏ ଗାଁର ଏକଦମ ସବୁ ମହା ଆଡ଼ମ୍ବରରେ ତାମାନେ ଜାକଜମକରେ ଆମେ ସବୁ ପାଳନ କରସୁଁ। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ମେନ୍ଟା। ଆର୍ ଆଜି ସବୁ ଆମର ଗାଁର ନର ନାରୀ ସମସ୍ତେ ଯେତେ ରୁଟି ବୁଟି ଯେତେ ଅଛନ୍ ସବୁ ଅତି ନୂଆ କପଡ଼ା, ନୂଆ ନୂଆ ପରିଧାନ କରି କରି ଆଜି ସବୁ ଋଣ ହୋଇକରି ଆଜି ନୂଆଖାଇ ଭେଟି କରି ସମସ୍ତେ ଆଜି ମା ଆଡ଼ମ୍ବରରେ ପାଳନ କରସୁଁ। ଆମର ବାଣ୍ଡି ଗାଁରେ ଆମର ଇଷ୍ଟ ଦେବୀ ହେଉଛି ମା ଲଙ୍କେଶ୍ୱରୀ। ତାପରେ ଆମର ହେଉଛି ଗାଁର ପ୍ରତ୍ୟେକ ଦେବାଦେବୀ ଅଛନ୍ତି, ବୁଢ଼ା ରଜା, ଭୀମା, ପରଦେଶେନ, ମାନପୁରେନ, ଦୁଆରସନୀ, ଆଜି ମାଟି ଦେବତା ଏବଂ ମାଉଲି, ମା ମାଉଲି, ପରଦେଶେନ, ମାନପୁରେନ ଏବଂ ଠାକୁରାଣୀ ସମସ୍ତଙ୍କୁ ଆମେ ଧରିକରି ଆମେ ଗାଁର ସବୁ ପୂଜାପାଠ କରି କରି ଆମେ ନୂଆ ଧାନ କୁରେ ପତରନେ ନୂଆ ଧାନ ଦେଇକରି, ନୂଆ ଚୁଡ଼ା ଦେଇକରି ଆମେ ପୂଜାପାଠ କରି କରି ସମସ୍ତଙ୍କୁ ଡାକିକରି ଆମେ ଏକଜୁଟ ହେଇକରି ଆମେ ପୂଜାପାଠ କରି କରି ଆମେ ପାଳନ କରସୁଁ ନୂଆଖାଇ।
ନମସ୍କାର ଆଜ୍ଞା, ମୋର୍ ନାଁ ମାନସ ରଞ୍ଜନ ପାତ୍ର, ଗ୍ରାମ ହେଲା ବାଣ୍ଡିଗାଁ। ପ୍ରଥମେ କହିବି ସମସ୍ତଙ୍କୁ ଆଜିକାର ଏଇ ପଶ୍ଚିମ ଓଡ଼ିଶା କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଉପଲକ୍ଷେ ନୂଆଖାଇ ଜୁହାର। ଯାହା ହଉ, ଆଜି ଆମର ଗାଁରେ ମା ଲଙ୍କେଶ୍ୱରୀ ସେବା ସଂଗଠନ ତରଫରୁ ଆୟୋଜିତ ଗଣେଶ ପୂଜା କମିଟି ତରଫରୁ ନୂଆଖାଇ କାର୍ଯ୍ୟକ୍ରମ ଧୁମଧାମରେ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଆଜିକାର ଏହି ଦିବସରେ କୁନାକୁନି ଭାଇ ଭଉଣୀମାନେ ଭାଗ ନେଇଥିଲେ। ମ୍ୟୁଜିକ୍ ଚେୟାର, ପୁଚି ଖେଳ, ଜଲେବି ଖିଆ।
ଏମିତି ବହୁତ ଗୁଡ଼ାଏ ଜିନିଷରେ ଭାଗ ନେଇକି ସେ ଆମର ଏଇ ସଂଗଠନର ସମସ୍ତ ଯୁବକମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତ ନିମନ୍ତ୍ରିତ ଅତିଥି ବୃନ୍ଦମାନଙ୍କୁ ଉତ୍ସାହିତ କରିଥିଲେ। ଏତେ ବର୍ଷା ହେଉଥିବା ସତ୍ତ୍ୱେ ବି ସମସ୍ତେ ଆନନ୍ଦର ସହିତ, ଉଲ୍ଲାସର ସହିତ ଉପଭୋଗ କରିଥିଲେ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଆମ ସଂଗଠନ ତରଫରୁ ହେଉଥିବ ଏବଂ ଆମେ ସମସ୍ତଙ୍କୁ ମାନେ ନିମନ୍ତ୍ରିତ କରିମୁ ଯେ ସେମାନେ ଆସି ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମେ ଆମର ପୂର୍ବପୁରୁଷମାନେ ଯେଭଳି ଭାବରେ ଏଇ ପ୍ରାଚୀନ ପରମ୍ପରା ଯେଉଁଟା ବଜାୟ ରଖିଥିଲେ, ସେଇଟାକୁ ଆମେ ବଜାୟ ରଖିମୁ ଏବଂ ଆଗାମୀ ଦିନରେ ଏମିତି ନୂଆଖାଇ କାର୍ଯ୍ୟକ୍ରମ କରିମା। ଆଉ ନବାନ୍ନ ଭକ୍ଷଣ କେମିତି କରାଯାଏ ପ୍ରାକୃତିକ ପରମ୍ପରାରେ, ଯେମିତିକି ନୂଆ ଧାନରେ ନୂଆ ଚୂଡ଼ା, ତା ସାଙ୍ଗକୁ କୁରେ ପତ୍ରରେ ତାକୁ ଖାଇବା ସହିତ ଦେବୀ ଆମର ଯେଉଁ ଇଷ୍ଟ ଦେବୀକୁ ପୂଜା କରିସାରିଲା ପରେ ଆମେ ନିଜେ ତାକୁ ଖାଇଲା ପରେ ଆମେ ନୂଆଖାଇ ଭେଟଘାଟ ପାଇଁ ଆମ ଗାଁର ଦେବାଦେବୀ, ମାନେ ଗାଁର ଯେଉଁ ମୁଖ୍ୟ ଦେବୀ ଅଛି ଲଙ୍କେଶ୍ୱରୀ ମନ୍ଦିରକୁ ଆସି ତାଙ୍କର ଆଶୀର୍ବାଦ ଭିକ୍ଷା କରିକି ଗାଁର ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କ ସହିତ ନୂଆଖାଇ ଜୁହାର ହୋଇକି ଆନନ୍ଦର ସହିତ ଆମେ ଆଜିକାର ଏଇ କାର୍ଯ୍ୟକ୍ରମକୁ ପାଳନ କରିଛୁ।
ମୋ ନାଁ ହେଉଛି ହରେଶ୍ୱର ପାତ୍ର, ବାଣ୍ଡିଗାଁ। ଆଉ ମୁଁ ହେଉଛି ମା ଲଙ୍କେଶ୍ୱରୀ ସେବା ସଂଗଠନର ପ୍ରେସିଡେଣ୍ଟ। ଆଉ ଆଜି ଆମର ଏଇ ଗଣେଶ ପୂଜା ଉପଲକ୍ଷରେ ତା ସହିତ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ପାଳନ କରିଥିଲୁ ଏବଂ ପିଲା ଛୁଆରୁ ନେଇକି ବୁଢ଼ା ବୁଢ଼ୀ ଲୋକ ନେଇକି ମା ବାପାମାନେ ସମସ୍ତେ ଆସିଥିଲେ ଏବଂ ଆମର କୁଇଜ୍ ପ୍ରୋଗ୍ରାମ୍ ଗୁଡ଼ାକ ହେଇଥିଲା, ସ୍ପୋର୍ଟ ଆଇଟମ୍ ବି ହେଇଥିଲା। ଆଉ ଏଠିରେ ଖାସ୍ କରି ଆମର ପଞ୍ଚାୟତ ସାରା ଲୋକମାନେ ବି ଆସିଥିଲେ ଆଉ ଏଠି ବହୁତ ସାରା ଲୋକ ଥିଲେ ଏବଂ ବହୁତ ଏନ୍ଜୟ କଲୁ। ମାନେ ବହୁତ ତାମାନେ ବହୁତ ସହଯୋଗ କଲେ ଏବଂ ଆମର ଯେଉଁମାନେ ପିଲାମାନେ ବି ଅଛନ୍ତି, ଆମର ଏଇ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ାକୁ ପାର୍ଟିସିପେଟ୍ ବି କଲେ, ଯେଉଁଟାକି ଆମର ସ୍ପୋର୍ଟ ଆଇଟମ୍ ହେଇଥିଲା। ପରମ୍ପରା ଅଛି, ସମସ୍ତଙ୍କୁ ଜୁହାର ହେଲୁ। ମା ଲଙ୍କେଶ୍ୱରୀ ପାଖରେ ଆମର।
ଆମର ପଶ୍ଚିମ ଓଡ଼ିଶାର ହେଉଛି ଏଇଟା ଆମର ବଡ଼ ତିହାର, ଆମର ନୂଆଖାଇ। ଆମେ ସବୁ ନୂଆ ଖାଇସୁଁ ପଶ୍ଚିମ ଓଡ଼ିଶାରେ। ଆରୁ ସମସ୍ତେ ଆମର୍ ଇ ବାଣ୍ଡି ଗାଁରେ ମା ଲଙ୍କେଶ୍ୱରୀ ମନ୍ଦିର ପାଖରେ ଆସିକରି ସବୁ ଜୁହାର ଭେଟ ହେସୁଁ। ଆରୁ ଏନେ ଖେଲକୁଦ ସବୁ ହେସି ଆମର୍ ନୂଆଖାଇରେ। ଆମର୍ ନୂଆଖାଇ ହଉଛେ ସବକର୍ନୁ ବଡ଼ ବଡ଼ ତିହାର। ତ ଆମର୍ ନୂଆଖାଇରେ ଯେନ୍ ଜୁହାର ଘାଟ ହେସୁଁ, ବଡ଼ ସାନ ସବୁ ଏକାଠି ହେଇକରି ଆମେ ସବୁ ନୂଆ ଖାଇସୁଁ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।